ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାରେ ଅଂଶ ହେବା ନିମନ୍ତେ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଏହି କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ ଜାଣି ଆମେ ବିଶେଷ ଆନନ୍ଦିତ। ଆମର ବିଶ୍ୱାସ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇପାରୁଥିବେ। ଆପଣ ନିଜେ ଏହି କାର୍ଯ୍ୟକ୍ରମ ଦେଖିବା ସହିତ ଆପଣଙ୍କର ପରିବାରବର୍ଗଙ୍କୁ ତଥା ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଉତ୍ସାହିତ କରନ୍ତୁ। ଆସନ୍ତୁ ତେବେ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 5 ପର୍ବର 7 ପଦରୁ 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ କାର୍ଯ୍ୟକ୍ରମରେ ଆମେ ପାର୍ବତ୍ୟ ଉପଦେଶ ମଧ୍ୟରେ, ଯାହାକି ରାଜ୍ୟର ବ୍ୟବସ୍ଥା, ତହିଁ ମଧ୍ୟରେ ରାଜ୍ୟର ପ୍ରଜାଙ୍କର ନିଜ ସହିତ ଓ ବ୍ୟବସ୍ଥା ସହିତ ଥିବା ସମ୍ପର୍କ ବିଷୟ ନେଇ ବିଶେଷ ଆଲୋଚନା କରିଥିଲୁ। ତେବେ ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରି ଆଲୋଚନା କରିବା। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଲୋକସମୂହ ଦେଖି ପର୍ବତ ଆରୋହଣ କରି ତହିଁ ଉପରେ ଉପବେଶନ କରିଅଛନ୍ତି ଓ ଶିଷ୍ୟମାନେ ତାହାଙ୍କ ନିକଟରେ ଅଛନ୍ତି ଓ ଯୀଶୁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଯଦିଓ ଯୀଶୁ ପ୍ରତ୍ୟକ୍ଷରେ ଶିଷ୍ୟମାନଙ୍କୁ ଏହି ଉପଦେଶ ଦେଇଥିଲେ, ମାତ୍ର ସେ ମଧ୍ୟ ଲୋକମାନଙ୍କର ଆବଶ୍ୟକତାକୁ ଦେଖି ପରୋକ୍ଷରେ ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦେଉଥିଲେ। ଏଥିସହିତ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ରାଜ୍ୟର ପ୍ରଜାଙ୍କର ବ୍ୟବସ୍ଥା ସହିତ ମଧ୍ୟ ସମ୍ପର୍କ ରହିଅଛି, ଯେଉଁ ବ୍ୟବସ୍ଥାକୁ ଆମେ ନିଜର ଶକ୍ତିରେ ପାଳନ କରିପାରିବା ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତିରେ, ଯେହେତୁ ସେ ଆମମାନଙ୍କ ନିମନ୍ତେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିଅଛନ୍ତି। ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯାହାଙ୍କୁ ଗ୍ରହଣ କରିବା ଦ୍ୱାରା ତାହାଙ୍କର ଧାର୍ମିକତା ଦ୍ୱାରା ଆମେ ଧାର୍ମିକ ବୋଲି ଗଣିତ ହୋଇପାରିବା। ତେଣୁକରି ତାହାଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଆବଶ୍ୟକ, ଆଉ ଆମେ ସେହି ଅନୁଗ୍ରହ ଲାଭ କରୁ ଯେତେବେଳେ ଆମେ ତାହାଙ୍କ ନିକଟକୁ ଆସୁ। ଆସନ୍ତୁ ଆଜିର ଆଲୋଚନାରେ ଆମେ ସେହି ସମସ୍ତ ବିଷୟ ବିସ୍ତୃତ ଭାବେ ଆଲୋଚନା କରିବା।
ଭାବୁ ତୁହି କାଲି ଅଛି ଫେରିବାର ପାଇଁ, ଆସେନି ଯା ଜୀବନେ ତ କେବେ ସତ ହୋଇ। ସେଇ କାଲି ଆସିବ ଯେ ଆଜି ରୂପ ନେଇ, ସମୟ ତ ସରିଯିବ ପାପ ଭାର ବହି। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ପୁସ୍ତକର 5 ପର୍ବର 7 ପଦରୁ ନେଇ 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ପାର୍ବତ୍ୟ ଉପଦେଶ ନେଇ କିଛି ଆଲୋଚନା କରିଥିଲୁ। କିନ୍ତୁ ଏହି ପାର୍ବତ୍ୟ ଉପଦେଶ ଆମକୁ ପାପରୁ ଉଦ୍ଧାର କରିପାରେ ନା, ମାତ୍ର ଆମକୁ ଉଦ୍ଧାରକର୍ତ୍ତାଙ୍କର ନିକଟବର୍ତ୍ତୀ କରାଏ। ଏହା ଆମମାନଙ୍କ ଜୀବନରେ ପାପର ହୃଦବୋଧ ଜନ୍ମାଏ ଏବଂ ଏହା ପ୍ରକାଶ କରେ ଯେ ଧାର୍ମିକ କେହି ନାହିଁ ଓ ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। କିନ୍ତୁ ଏହି ଉପଦେଶ ଉଦ୍ଧାରପ୍ରାପ୍ତ ପାପୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ, କାରଣ ପାପରୁ ଉଦ୍ଧାର ପାଇବା ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର କରେ। କିନ୍ତୁ ସେହି ରାଜ୍ୟର ଅଧିକାରୀ ହେବାକୁ ହେଲେ ଆମମାନଙ୍କୁ ସେହି ରାଜ୍ୟର ନୀତି ନିୟମ ବା ଉପଦେଶ ମାନି ଚଳିବାକୁ ହେବ, ଆଉ ତାହା ହେଉଛି ଏହି ପାର୍ବତ୍ୟ ଉପଦେଶ। କିନ୍ତୁ ମନୁଷ୍ୟ ଏହିସବୁ ନିଜର ଶକ୍ତିରେ ସାଧନ କରିପାରିବ ନାହିଁ। ଏଥିନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଓ ସହାୟତା ଆବଶ୍ୟକ। କିନ୍ତୁ ଏହା କେବଳ ଖ୍ରୀଷ୍ଟଙ୍କଠାରେ ହିଁ ସମ୍ଭବ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ନିଜ ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତି, ସେମାନେ କେବଳ ସେହିସବୁ ସାଧନ କରିବା ନିମନ୍ତେ ସମର୍ଥ ହୋଇପାରନ୍ତି। ଆସନ୍ତୁ ଆଜି ଆମେ ସେହି ପାର୍ବତ୍ୟ ଉପଦେଶର ଆଉ କେତେକ ଉପଦେଶାବଳୀ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 5 ପର୍ବର 7 ପଦରେ ଏହିପରି ଲେଖା ଅଛି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ତେବେ ଅନେକ ବର୍ତ୍ତମାନ ଏହାକୁ ଭୁଲ ବୁଝନ୍ତି। ସେମାନେ କହନ୍ତି, ଆମେ ଅନ୍ୟ ପ୍ରତି ଦୟା ଦେଖାଇବା ଦ୍ୱାରା ଦୟା ପାଇବା। କିନ୍ତୁ ତାହା ସେପରି ନୁହେଁ, କାରଣ ଆମମାନେ ଦୟା ଦେଖାଇବା ଦ୍ୱାରା ଦୟାପ୍ରାପ୍ତ ହୋଇନଥାଉ। ହଁ, ହୋଇପାରେ ଆମ୍ଭେମାନେ ମନୁଷ୍ୟମାନଙ୍କ ପ୍ରତି ଦୟା ଦେଖାଇବା ଦ୍ୱାରା ମନୁଷ୍ୟମାନଙ୍କଠାରୁ ଦୟାପ୍ରାପ୍ତ ହୋଇଥାଉ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସେ ପ୍ରକାର ନୁହେଁ, କାରଣ ସେ କୌଣସି ସର୍ତ୍ତ ରଖି ଆମମାନଙ୍କ ପ୍ରତି ଦୟା ଦେଖାଇ ନାହାନ୍ତି ବା ଦୟା ଦେଖାଇ ନଥାନ୍ତି।
ସେଥିପାଇଁ ତୀତସ 3 ପର୍ବର 5 ପଦରେ ଲେଖା ଅଛି, ସେତେବେଳେ ସେ ଆମମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ତେଣୁକରି ଆମେମାନେ ଦୟାଳୁ ହେବା ଉଚିତ, ଯେହେତୁ ଆମେମାନେ ଦୟାପ୍ରାପ୍ତ ହୋଇଅଛୁ। କିନ୍ତୁ ଆମ୍ଭେମାନେ ଯେ ଦୟା ଦେଖାଇବା ଦ୍ୱାରା ଦୟାପ୍ରାପ୍ତ ହେବା ତାହା ନୁହେଁ, କାରଣ ଆମମାନଙ୍କର ଦୟାପ୍ରାପ୍ତ ହେବା ଏକ ସର୍ତ୍ତଯୁକ୍ତ ନୁହେଁ, ମାତ୍ର ସର୍ତ୍ତବିହୀନ। କିନ୍ତୁ ହୋଇପାରେ ମନୁଷ୍ୟମାନଙ୍କ ଦୃଷ୍ଟିରେ ଏହା ସର୍ତ୍ତଯୁକ୍ତ, ଯେହେତୁ ଆମ୍ଭେମାନେ ମନୁଷ୍ୟମାନଙ୍କ ପ୍ରତି ଦୟା ଦେଖାଇବା ଦ୍ୱାରା ମନୁଷ୍ୟମାନଙ୍କଠାରୁ ଦୟାପ୍ରାପ୍ତ ହୋଇଥାଉ। ତେଣୁ ଆସୁ ଆମ୍ଭେମାନେ ଈଶ୍ୱରଙ୍କଠାରୁ ଯେଉଁ ଦୟା ପାଇଅଛୁ, ସେହି ଦୟା ଅନ୍ୟମାନଙ୍କ ପ୍ରତି ପ୍ରଦର୍ଶନ କରୁ, କିନ୍ତୁ ଦୟା ପାଇବାର ଆଶା ରଖି ଦୟା ପ୍ରଦର୍ଶନ ନ କରୁ। ଏହାପରେ 8 ପଦରେ ଲେଖା ଅଛି, ଶୁଦ୍ଧଚିତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ପ୍ରକୃତରେ କୌଣସି ସାଧୁ ଲୋକ କହିପାରିବ ନାହିଁ ଯେ ତାହାର ହୃଦୟ ହେଉଛି ଶୁଦ୍ଧ ବା ପବିତ୍ର, କାରଣ ମନୁଷ୍ୟ ହୃଦୟ ଯାହାକି ଅତ୍ୟନ୍ତ ମନ୍ଦ, ତାହା କିପରି ଶୁଦ୍ଧ ହୋଇପାରିବ? ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ଏହାର ଅର୍ଥ ଆମ୍ଭେମାନେ ଯେତେବେଳେ ଏହି ବାକ୍ୟ ଦ୍ୱାରା ନିଜର ଜୀବନକୁ ସମୀକ୍ଷା କରୁ, ସେତେବେଳେ ଆମେ ଆମର ଦୁର୍ବଳତା ସବୁ ଜାଣିପାରୁ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରିବା ଦ୍ୱାରା ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନେ ପରିଷ୍କୃତ ହେଉ। ତେଣୁ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ହିଁ ଆମମାନଙ୍କୁ ଆମମାନଙ୍କର ସମସ୍ତ ପାପରୁ ଧୋଇ ପରିଷ୍କାର କରେ ଓ ଆମମାନେ ଆତ୍ମିକ ଜୀବନରେ ନୂତନୀକୃତ ହୋଇ ଏକ ନୂତନ ସ୍ୱଭାବ ଧାରଣ କରୁ। ତେଣୁ ଆସୁ ନିଜ ନିଜକୁ ପ୍ରଶ୍ନ କରୁ ଯେ କ'ଣ ମୋର ହୃଦୟ ଶୁଦ୍ଧ ବା ପବିତ୍ର ହୋଇପାରିଛି କି? ଯଦି ନାହିଁ, ତାହେଲେ ସେହି ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇ ତାହାଙ୍କ ନିକଟରେ ନିଜର ସମସ୍ତ ପାପ ତଥା ଦୁର୍ବଳତା ସବୁକୁ ସ୍ୱୀକାର କରି ନିଜର ସମସ୍ତ ପାପରୁ ପରିଷ୍କୃତ ହେବା ନିମନ୍ତେ ଚେଷ୍ଟା କରୁ ଓ ଏକ ଶୁଦ୍ଧ ଚିତ୍ତ ଲାଭ କରି ଈଶ୍ୱରଙ୍କ ଦର୍ଶନ ପାଇବା ନିମନ୍ତେ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଦର୍ଶନ ପାଇବାକୁ ହେଲେ ଆମମାନଙ୍କୁ ଶୁଚି ହୃଦୟ ଧାରଣ କରିବାକୁ ହେବ, କାରଣ ଅପବିତ୍ର ହୃଦୟ ନେଇ ଆମେ କେବେ ହେଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ କି ତାହାଙ୍କର ଦର୍ଶନ ମଧ୍ୟ ଲାଭ କରିପାରିବା ନାହିଁ। କିନ୍ତୁ ଏହି ଶୁଚି ହୃଦୟ ଆମେ କେବେ ହେଲେ ନିଜର ଶକ୍ତିରେ ବା ଉଦ୍ୟମରେ ଧାରଣ କରିପାରିବା ନାହିଁ। ଏହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ସମ୍ଭବ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କର ପବିତ୍ରତା ରକ୍ଷା କରିପାରିବା, କାରଣ ସେ ଆମମାନଙ୍କୁ ତାହାଙ୍କ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରି ଏକ ପବିତ୍ର ଜୀବନଯାପନ କରିବା ନିମନ୍ତେ ସହାୟକ ହେବେ। ଏହାପରେ 9 ପଦରେ ଲେଖା ଅଛି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ବର୍ତ୍ତମାନ ଏହି ଜଗତରେ ଆପଣ କୌଣସି ଜଣେ ବ୍ୟକ୍ତିକୁ ଶାନ୍ତିକାରକ ବୋଲି ଦେଖାଇ ପାରିବେ ନା ନାମିତ କରିପାରିବେ? ନୁହେଁ, କାରଣ ଆଜି କେହି ଜଣେ ନାହିଁ ଯେ କି ଶାନ୍ତି ପ୍ରତିଷ୍ଠା କରିବାକୁ ଚାହେଁ। ସମସ୍ତେ ଏହି ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ବା ଶାନ୍ତି ରକ୍ଷା କରିବା ନିମନ୍ତେ ଚାହାନ୍ତି, ମାତ୍ର ପାରନ୍ତି ନାହିଁ। ଯେହେତୁ ମନୁଷ୍ୟ ସେହି ଶାନ୍ତିଦାତାଙ୍କୁ ଅଗ୍ରାହ୍ୟ କରିବା ଦ୍ୱାରା ସେ ଶାନ୍ତି ରକ୍ଷା କରିବା ନିମନ୍ତେ ସମର୍ଥ ହୋଇପାରେ ନା। କାରଣ ଶାନ୍ତିକାରକ ହେଉଛନ୍ତି କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ହେଉଛନ୍ତି ଶାନ୍ତିଦାତା। ସେ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଈଶ୍ୱର ଓ ଅଧାର୍ମିକ ପାପୀ ମନୁଷ୍ୟ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିଅଛନ୍ତି। ସେଥିପାଇଁ ରୋମୀୟ 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ତେଣୁ ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ହୃଦୟରେ ସ୍ଥାନ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ନିଜେ ଶାନ୍ତିରେ ବାସ କରିପାରିବା ନାହିଁ କି ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିପାରିବା ନାହିଁ। ଆଜି ଏହି ଜଗତରେ କୌଣସି ବ୍ୟକ୍ତି କି କୌଣସି ବିଷୟ ଆମକୁ ବାସ୍ତବ ଶାନ୍ତି ଦେଇ ନପାରେ, ମାତ୍ର ଖ୍ରୀଷ୍ଟ କେବଳ ଆମକୁ ବାସ୍ତବ ଶାନ୍ତି ଦେଇପାରନ୍ତି, କାରଣ ସେ ହେଉଛନ୍ତି ଶାନ୍ତିକାରକ। ଯେଉଁମାନେ ତାହାଙ୍କର, ସେମାନେ ହିଁ କେବଳ ଶାନ୍ତିକାରକ ବୋଲି ବିବେଚିତ ହୋଇପାରିବେ ଓ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହୋଇପାରିବେ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଶାନ୍ତିରେ ବାସ କରିବାକୁ ଚାହୁଁ ଓ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବାକୁ ଚାହୁଁ, ତାହେଲେ ସେହି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ତାହାଙ୍କଠାରେ ସଂଯୁକ୍ତ ହେବାକୁ ହେବ। ଏହାପରେ 10 ପଦରେ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ବାସ୍ତବରେ ସମସ୍ତେ ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ହୋଇପାରିବେ ନାହିଁ, କିନ୍ତୁ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ପ୍ରେମର ପରିଚୟ ପାଇଥିବେ, ସେମାନେ ହିଁ କେବଳ ଧାର୍ମିକତା ନିମନ୍ତେ ଦୁଃଖ କଷ୍ଟ ସହ୍ୟ କରିପାରିବେ ବା ତାଡ଼ନା ସହ୍ୟ କରିପାରିବେ ଓ ସେମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହୋଇପାରିବେ। ପ୍ରିୟ ବନ୍ଧୁ, ସ୍ୱର୍ଗରାଜ୍ୟର ଅଧିକାରୀ ହେବା ବା ସ୍ୱର୍ଗୀୟ ବିଭବର ଭାଗୀ ହେବା ଏତେ ସହଜ ବିଷୟ ନୁହେଁ। ଏଥିନିମନ୍ତେ ଆମକୁ ଅନେକ ଘାତ ପ୍ରତିଘାତ ଓ ତାଡ଼ନା, ଅର୍ଥାତ୍ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଓ ଯାତନା ପ୍ରଭୃତିକୁ ସହ୍ୟ କରି ସେହି ଧାର୍ମିକତାର ଅନୁଗାମୀ ହେବାକୁ ହେବ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଅନୁଗମନ କରିବାକୁ ହେବ, କାରଣ ସେ ଆମମାନଙ୍କର ଧାର୍ମିକତା ସ୍ୱରୂପ। ତାହେଲେ ଆମେ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯଦି ଆପଣ ସତ୍ୟ ଓ ନ୍ୟାୟରେ ଚାଲିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ହେବ, ସ୍ୱାର୍ଥତ୍ୟାଗ କରିବାକୁ ହେବ, ସମସ୍ୟାର ସମ୍ମୁଖୀନ ହେବାକୁ ହେବ, ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ହେବ। ହୋଇପାରେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରିବା ଦ୍ୱାରା ଆପଣଙ୍କ ପରିବାର ବା ପ୍ରିୟଜନ କିମ୍ବା ବନ୍ଧୁବାନ୍ଧବ ଆପଣଙ୍କୁ ଘୃଣା କରିପାରନ୍ତି, ନିଜର ଗୃହରୁ ତଡ଼ି ଦେଇପାରନ୍ତି, କିମ୍ବା ଆପଣଙ୍କର କ୍ଷତି ଘଟାଇ ପାରନ୍ତି, କିମ୍ବା ଆପଣଙ୍କ ଶରୀରର ଅନିଷ୍ଟ ଘଟାଇ ପାରନ୍ତି। ମାତ୍ର ଆପଣଙ୍କ ଆତ୍ମାର କିଛି ଅନିଷ୍ଟ ଘଟାଇ ପାରିବେ ନାହିଁ। ଆପଣ ଜାଗତିକ ବିଷୟ ହରାଇ ପାରନ୍ତି, ମାତ୍ର ଆପଣ ଆତ୍ମିକ ବିଷୟ ଲାଭ କରିବେ। କିନ୍ତୁ ମନେ ରଖନ୍ତୁ, ଯାହା ଜାଗତିକ ବା ଦୃଶ୍ୟ ତାହା କ୍ଷଣସ୍ଥାୟୀ, ମାତ୍ର ଯାହା ଆତ୍ମିକ ତଥା ଅଦୃଶ୍ୟ ତାହା ଚିରସ୍ଥାୟୀ। ଆପଣ ଯଦି ଖ୍ରୀଷ୍ଟଙ୍କ ନିମନ୍ତେ ବା ସେହି ଧାର୍ମିକତା ନିମନ୍ତେ ତାଡ଼ନା ସହ୍ୟ କରିଅଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିଛନ୍ତି ଓ ଆପଣ ସେହି ଅନନ୍ତ ଜୀବନରେ ପ୍ରବେଶ କରିଅଛନ୍ତି। ସେଥିପାଇଁ 11 ଓ 12 ପଦରେ ଯୀଶୁ କହନ୍ତି, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାଓବାଦୀମାନଙ୍କୁ ତାଡ଼ନା କରିଥିଲେ। ପ୍ରିୟ ବନ୍ଧୁ, ଦିନ ଆସୁଅଛି ପ୍ରଭୁ ଯୀଶୁ ଏହି ଜଗତକୁ ପୁନର୍ବାର ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ ଓ ପ୍ରତ୍ୟେକଙ୍କର କର୍ମାନୁଯାୟୀ ତହିଁର ପୁରସ୍କାର ଓ ପ୍ରତିଫଳ ଦେବା ପାଇଁ। କ'ଣ ଆମେ ସେହି ପୁରସ୍କାରର ଅଧିକାରୀ ହୋଇପାରିବା? ସେହି ପୁରସ୍କାରର ଅଧିକାରୀ ହେବା ନିମନ୍ତେ କ'ଣ ଆମେ ଯୋଗ୍ୟ ବିବେଚିତ ହୋଇଛୁ? ଏହାର ଉତ୍ତର କେବଳ ଆପଣ ହିଁ ଜାଣନ୍ତି। ଏହାପରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଆଉ କ'ଣ କହନ୍ତି ଆସନ୍ତୁ ଦେଖିବା। ଦେଖନ୍ତୁ, 13ରୁ 15 ପଦରେ ଏହିପରି ଲେଖା ଅଛି, ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ଆପଣ ଦେଖନ୍ତୁ, ଏହି ଉପଦେଶ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦେଉଛନ୍ତି, ଯେଉଁମାନେ କି ତାହାଙ୍କ ଦ୍ୱାରା ଆହୁତ ଓ ଉଦ୍ଧାରପ୍ରାପ୍ତ। ଆଉ ସେ ସେମାନଙ୍କୁ କହନ୍ତି, ତୁମେମାନେ ପୃଥିବୀର ଲବଣ ଓ ଜଗତର ଜ୍ୟୋତି। ଏହି ଲବଣ ଓ ଜ୍ୟୋତିରେ ଅନେକ କିଛି ମହାନ ଗୁଣ ରହିଅଛି। ଲବଣ ଅର୍ଥାତ୍ ଲୁଣର କାର୍ଯ୍ୟ ହେଲା ଖାଦ୍ୟ ପଦାର୍ଥକୁ ସ୍ୱାଦଯୁକ୍ତ କରିବା, ସୁରକ୍ଷିତ କରି ରଖିବା। କେବଳ ସେତିକି ନୁହେଁ, ଏହାର ଏକ ମହତ୍ ଗୁଣ ଅଛି, ଯାହାକି ନମନୀୟତା, ଅର୍ଥାତ୍ ମିଳେଇଯିବା ବା ମିଶିଯିବା। ଯଦି ଲୁଣର ଏହି ଗୁଣଟି ନଥାନ୍ତା, ତାହେଲେ ସେ ଖାଦ୍ୟକୁ ସ୍ୱାଦଯୁକ୍ତ କରିପାରନ୍ତା ନାହିଁ। ଏଥିସହିତ ଯଦି ଆମେ ଜ୍ୟୋତିର ଗୁଣକୁ ନେଇ ଚିନ୍ତା କରିବା, ତାହେଲେ ଆମେ ଜ୍ୟୋତିର ମହାନ କାର୍ଯ୍ୟ ମଧ୍ୟ ଦେଖିପାରିବା। ଏହା କେବଳ ଅନ୍ଧକାରକୁ ଦୂରେଇ ଦିଏ ନାହିଁ, ମାତ୍ର ଅନ୍ଧକାରରେ ଥିବା ବିଷୟ ସବୁକୁ ଦେଖାଇଦିଏ ଓ ମନୁଷ୍ୟକୁ ଝୁଣ୍ଟି ପଡ଼ିବାରୁ ତଥା ଅନେକ ବିପଦରୁ ରକ୍ଷା କରେ। ପ୍ରତ୍ୟେକ ଲୋକ ଏହି ଲବଣ ଓ ଜ୍ୟୋତିକୁ ଭଲ ପାଆନ୍ତି। କିନ୍ତୁ ଲବଣ ଯଦି ତାହାର ଲବଣତ୍ୱ ଗୁଣକୁ ହରାଏ, ତାହେଲେ ତାହାକୁ ଆଉ ଲୋକେ ବ୍ୟବହାର କରିବେ କି? କେବେ ନୁହେଁ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ରୂପକ ଅର୍ଥରେ ଏହିପରି କହିବାର ଉଦ୍ଦେଶ୍ୟ, ସେମାନେ ଯେପରି ବା ଆଜି ଆମେ ଯେପରି ପ୍ରଭୁଙ୍କ ନିମନ୍ତେ ଲବଣ ଓ ଜ୍ୟୋତି ସ୍ୱରୂପ ହେଉ, ଅର୍ଥାତ୍ ନିଜେ ପ୍ରଭୁରେ ବଢ଼ିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଜୀବନକୁ ଯେପରି ପ୍ରଭୁଙ୍କ ନିମନ୍ତେ ସ୍ୱାଦଯୁକ୍ତ କରୁ ଓ ବିନାଶରୁ ରକ୍ଷା କରୁ। କାରଣ ଲବଣ ଓ ଆଲୋକ ସଦାସର୍ବଦା ଅନ୍ୟର ଉପକାର ନିମନ୍ତେ ବ୍ୟବହୃତ ହୁଅନ୍ତି। ତେଣୁ ପ୍ରଭୁ ଚାହାନ୍ତି ଆମେ ଯେପରି ଅନ୍ୟମାନଙ୍କ ଜୀବନକୁ ପ୍ରଭୁଙ୍କ ନିମନ୍ତେ ଲାଭ କରୁ, କିନ୍ତୁ ସେହି ଲବଣତ୍ୱ ଓ ଜ୍ୟୋତି ଆମମାନଙ୍କ ଜୀବନରେ ରହିବା ଉଚିତ। କିନ୍ତୁ ଏହା କେବଳ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ଦ୍ୱାରା ସଫଳ ହୋଇଥାଏ ଓ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରି ସେହି ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ଦ୍ୱାରା ସଫଳ ହୋଇଥାଏ। କାରଣ ଈଶ୍ୱରଙ୍କ ବାକ୍ୟ ହିଁ ଜ୍ୟୋତି ସ୍ୱରୂପ। ଯଦି ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ସ୍ଥାନ ପାଇନାହିଁ, ତାହେଲେ ଖ୍ରୀଷ୍ଟ ମଧ୍ୟ ସ୍ଥାନ ପାଇନାହାନ୍ତି। ଯଦି ଖ୍ରୀଷ୍ଟ ଆମ ହୃଦୟରେ ସ୍ଥାନ ପାଇନାହାନ୍ତି, ତାହେଲେ ଆମମାନଙ୍କ ଜୀବନ ଅନ୍ଧକାରମୟ ହୋଇଥାଏ ଓ ସେହି ଲବଣତ୍ୱ ଗୁଣକୁ ହରାଇଥାଏ। କାରଣ ଆମମାନଙ୍କର କଥାବାର୍ତ୍ତା ଓ କାର୍ଯ୍ୟକଳାପ ଅନ୍ୟର ବିଘ୍ନର କାରଣ ସ୍ୱରୂପ ହୋଇଥାଏ। ତେଣୁ ଆସୁ, ଆଜି ଯଦି ଆମେ ପାପରୁ ଉଦ୍ଧାର ପାଇ ଖ୍ରୀଷ୍ଟଙ୍କର ଅନୁଗାମୀ ହୋଇଅଛୁ, ତାହେଲେ ତାହାଙ୍କ ବାକ୍ୟ ଅନୁଯାୟୀ ଆଚରଣ କରୁ, ଅନ୍ୟମାନଙ୍କ ନିକଟରେ ସେହି ବାକ୍ୟ ବିତରଣ କରି ଅନ୍ୟମାନଙ୍କ ଜୀବନକୁ ସେହି ଅନ୍ଧକାରମୟ ପଥରୁ ରକ୍ଷା କରୁ ତାହେଲେ ଆମ ଜୀବନ ଦ୍ୱାରା ସେହି ଲବଣତ୍ୱ ଓ ଜ୍ୟୋତି ପ୍ରକାଶିତ ହେବ ଓ ଆମେ ପ୍ରଭୁ ଯୀଶୁଙ୍କର ମହତ୍ ଅଭିମତକୁ ସଫଳ କରିପାରିବା। ଏହାପରେ 16 ପଦରେ ଲେଖା ଅଛି, ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରିୟ ବନ୍ଧୁ, ଏହି ଜଗତରେ ଆମମାନେ ଯାହା କିଛି କରୁ, ସେହି ସମସ୍ତ ମଧ୍ୟରେ ଆମେ ଯେପରି ଈଶ୍ୱରଙ୍କୁ ଗୌରବ ଦେବାକୁ ଚେଷ୍ଟା କରୁ, କାରଣ ମନୁଷ୍ୟର ପ୍ରଧାନ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କୁ ଗୌରବ ଦେବା। ତାହେଲେ ସେ ମଧ୍ୟ ଆମମାନଙ୍କୁ ତାହାଙ୍କର ସେହି ରାଜ୍ୟରେ ଗୌରବାନ୍ୱିତ କରିବେ। ବାସ୍ତବରେ ଆଜି ଆମମାନଙ୍କର ଜୀବନ ହେଉଛି ଈଶ୍ୱରଙ୍କ ନିମନ୍ତେ ସାକ୍ଷ୍ୟ ସ୍ୱରୂପ। କିନ୍ତୁ ଆମମାନଙ୍କ ଜୀବନ ଯଦି ଅନ୍ୟର ବିଘ୍ନର କାରଣ ହୁଏ, ତାହେଲେ ତାହା ଈଶ୍ୱରଙ୍କର ଅଗୌରବ ସ୍ୱରୂପ। କିନ୍ତୁ ଅନେକ ସମୟରେ ଆମେ ଈଶ୍ୱରଙ୍କୁ ଗୌରବ ଦେବାକୁ ଚେଷ୍ଟା ନ କରି ନିଜେ ନିଜର ଗୌରବ ଅନ୍ୱେଷଣ କରୁ। ତଦ୍ୱାରା ଆମେ ଈଶ୍ୱରଙ୍କର ଅଗୌରବର କାର୍ଯ୍ୟ କରୁ, ଯଦ୍ୱାରା ଆମମାନଙ୍କ କାର୍ଯ୍ୟକଳାପ ଦ୍ୱାରା ଈଶ୍ୱର ଅଗୌରବାନ୍ୱିତ ହୁଅନ୍ତି। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟାନୁମୋଦିତ ଜୀବନଯାପନ କରି ଆମମାନଙ୍କ ଜୀବନ ଦ୍ୱାରା ଈଶ୍ୱରଙ୍କୁ ଗୌରବ ଦେଉ। ତାହେଲେ ସେ ଆମମାନଙ୍କୁ ଗୌରବର ମୁକୁଟ ପ୍ରଦାନ କରିବେ ଆଉ ସେ ଆମମାନଙ୍କୁ ଗୌରବ ମୁକୁଟର ଅଧିକାରୀ କରାଇବେ। ତେବେ ମାଥିଉ 5 ପର୍ବର ପ୍ରଥମ ପଦରୁ ନେଇ ଏହି 16 ପଦ ପର୍ଯ୍ୟନ୍ତ ଯୀଶୁଙ୍କର ପାର୍ବତ୍ୟ ଉପଦେଶ ମଧ୍ୟରେ ସେହି ସ୍ୱର୍ଗରାଜ୍ୟର ପ୍ରଜାଙ୍କର ବ୍ୟକ୍ତିଗତ ଜୀବନ ସହିତ ଥିବା ସମ୍ପର୍କକୁ ଲକ୍ଷ୍ୟ କଲୁ। କାରଣ ଆମମାନଙ୍କର ବ୍ୟକ୍ତିଗତ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ଅତି ବହୁମୂଲ୍ୟ ଓ ଆମର ବ୍ୟକ୍ତିଗତ ଜୀବନକୁ ଆମେ ସମୀକ୍ଷା କରି ପ୍ରଥମେ ନିଜର ବ୍ୟକ୍ତିଗତ ଜୀବନକୁ ସଜାଡ଼ିବା ଓ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରି ତାହାଙ୍କୁ ଗୌରବ ଦେବା ଓ ଖ୍ରୀଷ୍ଟଙ୍କର ଉପଦେଶକୁ ପାଳନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ଖ୍ରୀଷ୍ଟଙ୍କର ପରିଚୟ ପାଇଅଛୁ ଓ ପାପରୁ ଉଦ୍ଧାର ପାଇଅଛୁ, ତାହେଲେ ଆମେ ଖ୍ରୀଷ୍ଟଙ୍କର ଏହିସବୁ ଉପଦେଶକୁ ପାଳନ କରି ସେହି ରାଜ୍ୟର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ। ଆସନ୍ତୁ ଏହାପରେ ସେହି ରାଜ୍ୟର ପ୍ରଜାଙ୍କର ବ୍ୟବସ୍ଥା ସହିତ ଥିବା ସମ୍ପର୍କକୁ ଲକ୍ଷ୍ୟ କରିବା, ଯାହାକି ପ୍ରଭୁ ଯୀଶୁ ଏହି ପାର୍ବତ୍ୟ ଉପଦେଶ ମଧ୍ୟରେ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରଦାନ କରନ୍ତି। ଦେଖନ୍ତୁ, 17 ପଦରେ ଲେଖା ଅଛି, ମୁଁ ଯେ ବ୍ୟବସ୍ଥା କି ଭାଓବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ଆପଣ ଦେଖନ୍ତୁ, ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଯେଉଁ ସମସ୍ତ ବଳିଦାନ ପ୍ରଭୃତି ବା ଉତ୍ସବ ପ୍ରଭୃତି ପାଳିତ ହେଉଥିଲା, ସେହି ସମସ୍ତ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଜଗତର ସୃଷ୍ଟି ପୂର୍ବରୁ ଈଶ୍ୱର ଏହି ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଥିଲେ ଓ ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ପାପ ନିମନ୍ତେ ମେଷଶାବକ ରୂପେ ବଳୀକୃତ ହୋଇଥିଲେ। ସେହି ମେଷଶାବକ ଯିଏକି ଜଗତକୁ ଆଗମନ କରି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାକୁ ସଫଳ କରି ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। କାରଣ ସେହି ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟ ଧର୍ମକର୍ମ ସାଧନ କରି ନ ପାରିବାରୁ ଖ୍ରୀଷ୍ଟ ଏହି ଜଗତକୁ ଆସି ତାହା ସାଧନ କରି ମନୁଷ୍ୟମାନଙ୍କର ପାପ ନିମନ୍ତେ ହତ ହେଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହେବା ଦ୍ୱାରା ମନୁଷ୍ୟମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୁଏ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ସେହି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଘଟିନାହିଁ, ମାତ୍ର ଆପଣ ଓ ମୁଁ ଆମେ ସେହି ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବାକୁ ଅକ୍ଷମ, କାରଣ ଆମେ ଦୁର୍ବଳ ମନୁଷ୍ୟ। ତେଣୁ ଆମମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ। ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ଆବଶ୍ୟକ ଓ ଆମେ ସେହି ଅନୁଗ୍ରହର ଅଧିକାରୀ ହେଉ ଯେତେବେଳେ ଆମେ ଖ୍ରୀଷ୍ଟଙ୍କର ନିକଟକୁ ଆସୁ। ପ୍ରିୟ ବନ୍ଧୁ, ବ୍ୟବସ୍ଥା ଆମକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ଏହା ଆମମାନଙ୍କର ଜୀବନର ପାପ ସବୁକୁ ଦେଖାଇଦିଏ ଓ ଆମମାନଙ୍କୁ ଏକ ଉଦ୍ଧାରକର୍ତ୍ତାଙ୍କ ଆଡ଼କୁ କଢ଼ାଇ ନିଏ, ଯେପରି ଆମେ ନିଜର ପାପରୁ ଉଦ୍ଧାର ପାଇ ଜୀବନରେ ଶାନ୍ତି ପାଇପାରୁ। ଆଉ ସେହି ଉଦ୍ଧାରକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, କେବଳ ଜଣେ ମାତ୍ର ବ୍ୟକ୍ତି ଯିଏକି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାର ଅଧୀନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ତେଣୁ ଆସୁ ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ଓ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ଦେଖନ୍ତୁ, 18 ପଦରେ ଏହିପରି ଲେଖା ଅଛି, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେପର୍ଯ୍ୟନ୍ତ ଆକାଶମଣ୍ଡଳ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକ ମାତ୍ରା କିଏ ଏକ ବିନ୍ଦୁ କୌଣସି ପ୍ରକାର ଲୋପ ପାଇବ ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣତା। ଯେପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଥିବ, ସେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣତା ରହିଥିବ। ତେବେ ମୋର କହିବାର କଥା, ଯଦିଓ ଆମେ ବର୍ତ୍ତମାନ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଆମେ ଏହି ମୋଶାଙ୍କ ବ୍ୟବସ୍ଥାକୁ ଲଙ୍ଘନ କରିପାରିବା ନାହିଁ କି ଏହି ବ୍ୟବସ୍ଥାର ବିରୁଦ୍ଧରେ ଯାଇପାରିବା ନାହିଁ। କିନ୍ତୁ ଏହି ବ୍ୟବସ୍ଥା ଆମର ପାପପୂର୍ଣ୍ଣ ଜୀବନକୁ ଦେଖାଇଦିଏ ଓ ଆମେ ଯେ ଏହି ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବାକୁ ଅକ୍ଷମ ତାହା ଆମକୁ ଜଣାଇଦିଏ ଓ ଆମକୁ ସେହି ଖ୍ରୀଷ୍ଟଙ୍କର କ୍ରୁଶ ଆଡ଼କୁ କଢ଼ାଇ ନିଏ ବା ସେହି ଉଦ୍ଧାରକର୍ତ୍ତାଙ୍କ ନିକଟକୁ କଢ଼ାଇନିଏ। କେବଳ ଆମେ ଗୋଟିଏ ଉପାୟରେ ବ୍ୟବସ୍ଥାକୁ ସଫଳ କରିପାରିବା, ତାହା ହେଉଛି ଯେ କି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାକୁ ସଫଳ କଲେ, ତାହାଙ୍କୁ ଆମ ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କଲେ ଆମେ ତାହା ସଫଳ କରିପାରିବା। ଆଉ ସେହି ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ଆମେ ଯଦିଓ ବର୍ତ୍ତମାନ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। କିନ୍ତୁ ଏହାର ଅର୍ଥ ନୁହେଁ ବ୍ୟବସ୍ଥା ମୂଲ୍ୟହୀନ। ମାତ୍ର ଆମେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିବା ନିମନ୍ତେ ଅକ୍ଷମ ହେବାରୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ତାହା ସାଧନ କଲେ, ଯେପରି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଉ। କିନ୍ତୁ ବ୍ୟବସ୍ଥା ଅପରିବର୍ତ୍ତନୀୟ। ବ୍ୟବସ୍ଥା ନଥିଲେ ପାପ ନଥାନ୍ତା କି ଏକ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ପଡ଼ିନଥାନ୍ତା। କିନ୍ତୁ ବ୍ୟବସ୍ଥା ଥିବା ହେତୁ ଆମେ ପାପ ବିଷୟରେ ହୃଦବୋଧ ପାଉ ଓ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରୁ। ତେଣୁକରି ଆଜି ବି ମଧ୍ୟ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯାହାକି 19 ପଦରେ ଲେଖା ଅଛି, ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ଆପଣ ଦେଖନ୍ତୁ, ଆମେ କେବେ ହେଲେ ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବା ନାହିଁ। ମାତ୍ର ଆମେ କେବେ ହେଲେ ନିଜର ଶକ୍ତିରେ ମଧ୍ୟ ତାହା ସାଧନ କରିପାରିବା ନାହିଁ। କିନ୍ତୁ କେବଳ ଗୋଟିଏ ଉପାୟରେ ଆମେ ତାହା ସାଧନ କରିପାରିବା, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେବା ଦ୍ୱାରା। କାରଣ ଈଶ୍ୱରଙ୍କ ଆଜ୍ଞାଗୁଡ଼ିକ ଆମର ପରିତ୍ରାଣ ସାଧନ କରିପାରେ ନାହିଁ, ମାତ୍ର ସେହି ପରିତ୍ରାଣ ସାଧନ ନିମନ୍ତେ ପଥ ଦର୍ଶକ ରୂପେ କାର୍ଯ୍ୟ କରେ। ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରୁ, ସେତେବେଳେ ଆମେ ତାହାଙ୍କ ମାଧ୍ୟମରେ ବ୍ୟବସ୍ଥାକୁ ସଫଳ କରୁ। କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଉ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ବ୍ୟବସ୍ଥାକୁ ଉପେକ୍ଷା କରୁ ଓ ତଦନୁଯାୟୀ ନିଜର ଜୀବନକୁ ସମୀକ୍ଷା କରି ନିଜକୁ ପାପୀ ବୋଲି ହୃଦୟଙ୍ଗମ ନ କରୁ, ତାହେଲେ ଆମେ ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିପାରିବା ନାହିଁ କି ପାପରୁ ଉଦ୍ଧାର ପାଇପାରିବା ନାହିଁ କି ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏହାପରେ 20 ପଦରେ ଲେଖା ଅଛି, କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏଠାରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରୁଅଛୁ, ଫାରୁସୀମାନଙ୍କର ଧାର୍ମିକତା ଓ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଧାର୍ମିକତା। ଆଉ ପ୍ରଭୁ ଯୀଶୁ କହନ୍ତି, ତୁମମାନଙ୍କର ଧାର୍ମିକତା ଫାରୁସୀ ଓ ଶାସ୍ତ୍ରୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତେବେ ଯୀଶୁ କାହିଁକି ଏପରି କହିଲେ? ଆପଣ ଦେଖନ୍ତୁ, ଫାରୁସୀମାନେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରୁଥିଲେ, କିନ୍ତୁ ବାସ୍ତବରେ ସେମାନେ ଆକ୍ଷରିକ ଭାବେ ତାହା ସାଧନ କରିପାରୁନଥିଲେ। ସେମାନେ ବାହିକ ଭାବେ ସମସ୍ତ କିଛି ପାଳନ କରୁଥିଲେ, କିନ୍ତୁ ସେମାନଙ୍କର ଜୀବନ ଈଶ୍ୱରଙ୍କର ସନ୍ତୋଷଜନକ ନଥିଲା। ତେଣୁକରି ସେମାନଙ୍କର ଧର୍ମକର୍ମ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ନଥିଲା। ସେମାନେ ନିଜକୁ ସୁହାଇଲା ଭଳି ସମସ୍ତ ରୀତିନୀତି ପାଳନ କରୁଥିଲେ ଓ ନିଜର ମନ ମୁତାବକ ବ୍ୟବସ୍ଥାର ନୀତି ନିୟମକୁ ପରିବର୍ତ୍ତିତ କରୁଥିଲେ। କିନ୍ତୁ ସେମାନେ ଯଦି ବାସ୍ତବରେ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିଥାନ୍ତେ, ତାହେଲେ ସେମାନେ କେବେ ହେଲେ ଜଗତର ଉଦ୍ଧାରକର୍ତ୍ତାଙ୍କୁ ଉପେକ୍ଷା କରିନଥାନ୍ତେ। କାରଣ ସେମାନେ ନିଜର ଦୁର୍ବଳତାକୁ ଓ ପାପମୟ ଜୀବନକୁ ଚିହ୍ନି ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆମମାନଙ୍କର ଧାର୍ମିକତା କିପରି ସେମାନଙ୍କର ଧାର୍ମିକତାଠାରୁ ଅଧିକ ବେଶୀ ହୋଇପାରିବ? କ'ଣ ଆମେ ଫାରୁସୀ ଓ ଶାସ୍ତ୍ରୀମାନଙ୍କ ଅପେକ୍ଷା ବ୍ୟବସ୍ଥାକୁ ଅଧିକ ଆକ୍ଷରିକ ଭାବେ ସଫଳ କରିପାରିବା? ନୁହେଁ। ଆମେ ନିଜର ଶକ୍ତି ବା ଉଦ୍ୟମରେ କେବେ ହେଲେ ତାହା ସାଧନ କରିପାରିବା ନାହିଁ। ଏହା ଅତି ଅସମ୍ଭବ। କିନ୍ତୁ ଏଥିନିମନ୍ତେ ଖ୍ରୀଷ୍ଟଙ୍କର ସହାୟତା ଆବଶ୍ୟକ, ଯିଏକି ଆମ୍ଭମାନଙ୍କ ନିମନ୍ତେ ତାହା ସାଧନ କରିଅଛନ୍ତି। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆମେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା। ଯେହେତୁ ବ୍ୟବସ୍ଥା ପାଳନ ହେତୁ କୌଣସି ମନୁଷ୍ୟ ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ଗଣିତ ହୋଇପାରିବ ନାହିଁ, କାରଣ ବାକ୍ୟରେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ତେଣୁ ଆସୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ସାହାଯ୍ୟରେ ବ୍ୟବସ୍ଥାକୁ ସଫଳ କରୁ। ତାହାଙ୍କର ଶକ୍ତିରେ ଆମମାନେ ତାହାଙ୍କର ବାକ୍ୟକୁ ସଫଳ କରୁ, କାରଣ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଆମ୍ଭମାନଙ୍କ ନିମନ୍ତେ ବ୍ୟବସ୍ଥାକୁ ସଫଳ କରିଅଛନ୍ତି। ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତାହାଙ୍କୁ ଆମମାନଙ୍କ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ସେତେବେଳେ ସେ ଆମମାନଙ୍କୁ ଶକ୍ତି ଦିଅନ୍ତି, ସେ ଆମମାନଙ୍କୁ ବଳ ଦିଅନ୍ତି ତାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ପାଇଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ବ୍ୟବସ୍ଥା ଲଙ୍ଘନ କରି ପାପରେ ପତିତ ହେବା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ତେଣୁ ଆସୁ, ଯଦି ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଅଛୁ, ତାହେଲେ ଆମେ ତାହାଙ୍କର ଆଜ୍ଞା ସବୁ ପାଳନ କରି ତାହାଙ୍କର ଇଚ୍ଛା ଓ ଅଭିମତକୁ ଆମମାନଙ୍କ ଜୀବନରେ ସଫଳ କରୁ। ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ସେ ଆମମାନଙ୍କୁ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମର ଜଣେ ଦର୍ଶକ ହୋଇଥିବାରୁ। ଆଶା କରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଅନେକ କିଛି ବିଷୟ ଶିକ୍ଷା କରିପାରିଥିବେ ଓ ଏହି କାର୍ଯ୍ୟକ୍ରମ ଆପଣଙ୍କର ଆତ୍ମିକ ଜୀବନକୁ ବିଶେଷ ପ୍ରଭାବିତ କରିଥିବ। ବାସ୍ତବରେ ଆଜିର କାର୍ଯ୍ୟକ୍ରମ ମଧ୍ୟ ଦେଇ ଆମେ ଏହି ଶିକ୍ଷା ପାଇଲୁ ଯେ ଆମେ ନିଜର ଧର୍ମକର୍ମ ବଳରେ ସେହି ସ୍ୱର୍ଗ ରାଜ୍ୟର ପ୍ରଜା ହୋଇପାରିବା ନାହିଁ, କାରଣ ଆମେ ଦୁର୍ବଳ ମନୁଷ୍ୟ। ତେଣୁକରି ପ୍ରଭୁ ଯୀଶୁ ଏହି ଜଗତକୁ ଆଗମନ କରି ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କଲେ। ସେ ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ ସାଧନ କରି ବ୍ୟବସ୍ଥାକୁ ସଫଳ କଲେ, ଯେପରି ଆମେମାନେ ତାହାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେବାକୁ ପାରୁ। ତେଣୁକରି ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ଅଛି, ଯାହାଙ୍କ ନିକଟକୁ ଆସିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବା। ସେଥିପାଇଁ ସେ କହନ୍ତି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏଥିନିମନ୍ତେ ଆମମାନଙ୍କୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ, ଯିଏକି ଆମମାନଙ୍କ ନିମନ୍ତେ ତାହା ସାଧନ କରିଅଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ନିମନ୍ତେ ଆଗ୍ରହୀ ଥିଲେ ଓ ପ୍ରାର୍ଥନାର ଅନୁରୋଧ ଥିଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର କିମ୍ବା ଠିକଣାରେ ଯୋଗାଯୋଗ କରନ୍ତୁ ଅଥବା ମିସ୍ଡ କଲ୍ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ଜୀବିତ ପ୍ରଭୁ, ପ୍ରେମିକ ପ୍ରଭୁ, ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଅନନ୍ତ ଜୀବନଦାତା ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ, ତୁମର ଜୀବନ୍ତ ବାକ୍ୟ ପାଇଁ, ତୁମରି ଦୟା, ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳଦାନ ପାଇଁ। ହଁ ପ୍ରଭୁ, ନିବେଦନ କରେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ବିଶ୍ୱାସ ଭରସାରେ ପ୍ରତ୍ୟେକଙ୍କୁ ବଳିଷ୍ଠ କରି, ସବଳ କରି, ଶକ୍ତିଯୁକ୍ତ କରି ତୁମେ କଢ଼ାଇ ନିଅ। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଗଞ୍ଜାମ ଜିଲ୍ଲାରୁ ସୁନୀତା ଖାନ ଓ ଆୟୁବ ଖାନ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।